ଜୟ ଜଗନ୍ନାଥ ସାଙ୍ଗମାନେ। ଜଣେ କାଳିଆ ଭାଇ ବୋଲି ଜଣେ ସେ କମେଣ୍ଟ କରିଛନ୍ତି ମୋ ଭିଡ଼ିଓରେ କି ଭଉଣୀ, ଜଗନ୍ନାଥ ମହାପ୍ରଭୁ ଖଣ୍ଡିଆ କାହିଁକି ହେଲେ ଆପଣ କହିପାରିବେ? ମୁଁ ଯେତିକି ଜାଣିଛି ପୁରାଣ ଅନୁସାରେ, ଆଉ ଯେତେବେଳେ ଆମର ଦାରୁ ବ୍ରହ୍ମ ଭାସି ଆସିଲେ, ସେତେବେଳେ ରାଜା ମୂର୍ତ୍ତିକାର ଖୋଜିଲେ, କିଏ ତିଆରି କରିବେ, କିଏ ଗଢ଼ିବେ, ମିସ୍ତ୍ରୀ ସବୁ ଖୋଜିଲେ। ସବୁ ମିସ୍ତ୍ରୀ ମନା କଲେ, ନା ଆମେ ପାରିବୁନୁ। ତାପରେ ଜଣେ ବୁଢ଼ା ଥରହର ହେଇକି ଆସି କହିଲେ, ମୁଁ ମୂର୍ତ୍ତି ତିଆରି କରିବି ଠାକୁରଙ୍କର। ନା, ତମେ ଏତେ ବୁଢ଼ା ହେଇଗଲେଣି, ତମେ କ'ଣ ପାରିବ? ନା, ହଁ ମୁଁ ପାରିବି। ସେ ତ ନିଜେ ସ୍ୱୟଂ ମହାପ୍ରଭୁ। ସେ ସବୁଠୁ କବାଟ ବନ୍ଦ କରି ଦିଆହେଲା। ତାପରେ ସେ ତା ଭିତରେ ରହିଲେ, ଠୁକୁଠାକ ଭଲ ମନ୍ଦ ଶୁଭେଇ। ରାଣୀ ବି ଯାଇ କାନାନ୍ତି। ସେଠୁ 9 ଦିନ ଖଣ୍ଡ ହେଇଛି, ତାପରେ ଆଉ ଠୁକୁଠାକ କିଛି ଶୁଭିଲାନି। ରାଣୀ ସେଇଠୁ ଜିଦ୍ଦି କରି କହିଲେ, ସେ ବୁଢ଼ା ଲୋକ, ତାଙ୍କର କିଛି ହେଇଗଲା କ'ଣ କଲା? ରାଜାଙ୍କୁ ଜିଦ୍ଦି କରି କବାଟ ଖୋଲିଦେଲେ। କବାଟ ଯେମିତି ଖୋଲିଦେଲେ, ଦେଖିଲା ବେଳକୁ ଠାକୁର ଅଧା ଗଢ଼ା ହେଇଛନ୍ତି। ଆଉ ରାଜା କହିଲେ, ରାଣୀ ତମେ ଇଏ କ'ଣ କଲ? ଆଉ ନା, ମୋର ବିଶ୍ୱାସ ହେଲାନି, ସେଇଥିପାଇଁ ଠାକୁରେ ଅଧା ଗଢ଼ା ହେଇ ରହିଲେ ରାଣୀଙ୍କ ପାଇଁ, ରାଣୀ କବାଟ ଖୋଲିଦେବାରୁ, ପୁରାଣ ଅନୁସାରେ।